ଜଳ ସଙ୍କଟ ମଧ୍ୟରେ ଇରାନ ସରକାର ପାଣିକୁ ନେଇ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶରେ କୁହାଯାଇଛି ଯେ ଇରାନର ଲୋକମାନଙ୍କୁ ପ୍ରତିଦିନ ୧୩୦ ଲିଟର ପାଣି ଦିଆଯିବ। ଯଦି କୌଣସି ବ୍ୟକ୍ତି ଏହାଠାରୁ ଅଧିକ ପାଣି ବ୍ୟବହାର କରନ୍ତି, ତେବେ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ଦେଶର ଜଳଭଣ୍ଡାର ଶୁଖିଯିବା ଯୋଗୁଁ ଇରାନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିବିସି ପର୍ସିଆନ ଅନୁଯାୟୀ, ଇରାନ ସରକାର ଜଳ ସଙ୍କଟକୁ ଉଲ୍ଲେଖ କରି ସମସ୍ତଙ୍କୁ ପାଣି ସଞ୍ଚୟ କରିବାକୁ ଅନୁରୋଧ କରିଛନ୍ତି। ଇରାନର ଶକ୍ତି ମନ୍ତ୍ରୀ ଆବାସ ଅଲିଆବାଦୀ କହିଛନ୍ତି ଯେ ବେଆଇନ ଭାବରେ ପାଣି ବ୍ୟବହାର କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଇରାନ ଶକ୍ତି ମନ୍ତ୍ରଣାଳୟ ଅନୁଯାୟୀ ଦେଶର ୯୦% ଜଳଭଣ୍ଡାର ଶୁଖିଗଲାଣି। ଗତ ୫ ବର୍ଷ ଧରି ଇରାନରେ ମରୁଡ଼ିର ପ୍ରଭାବ ଦେଖାଯାଉଛି। ମନ୍ତ୍ରଣାଳୟ କହିଛି ଯେ ତେହେରାନ, ଇସଫାହାନ, ରଜାଭି ଖୋରାସନ ଏବଂ ୟାଜଦ ଭଳି ପ୍ରମୁଖ ପ୍ରଦେଶରେ ଜଳ ସଙ୍କଟ ଗୁରୁତର ହୋଇପଡ଼ିଛି ଏବଂ ରାଜଧାନୀ ତେହେରାନକୁ ପାଣି ଯୋଗାଣ କରୁଥିବା କାରାଜ ଜଳଭଣ୍ଡାର ଏବେ କେବଳ ୬% କ୍ଷମତାରେ କାମ କରୁଛି। ଜଳ ସଙ୍କଟର ଏକ ମୁଖ୍ୟ କାରଣ ହେଉଛି ଇରାନର ଆତ୍ମନିର୍ଭରଶୀଳ କୃଷି ବ୍ୟବସ୍ଥା। ଏହି କାରଣରୁ ଚାଷ କାର୍ଯ୍ୟରେ ପ୍ରଚୁର ପାଣି ଖର୍ଚ୍ଚ ହୋଇଥାଏ। ଅନ୍ୟପକ୍ଷରେ ଇରାନର ଜନସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ସମୟାନୁସାରେ ବର୍ଷା ଅଭାବରୁ ଇରାନରେ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ଇରାନ ସରକାରଙ୍କ ଅନୁଯାୟୀ ଜଳ ସଙ୍କଟ ଯୋଗୁଁ ଉର୍ମିଆ ହ୍ରଦର ଆୟତନ ୧୦୦୦ ବର୍ଗ କିଲୋମିଟରରୁ କମ୍ ହୋଇଯାଇଛି। ଗୋଟେ ସମୟରେ ଏହି ହ୍ରଦକୁ ମଧ୍ୟପ୍ରାଚ୍ୟର ସବୁଠାରୁ ବଡ଼ ଲୁଣିଆ ହ୍ରଦ ଭାବରେ ବିବେଚନା କରାଯାଉଥିଲା। ଇରାନ ସରକାର କହିଛନ୍ତି ଯେ ପୂର୍ବରୁ ତେହେରାନର ଡ୍ୟାମରୁ ୬୦% ଜଳ ଯୋଗାଣ କରାଯାଉଥିଲା। ଏବେ ଏହା ୪୦%କୁ ହ୍ରାସ ପାଇଛି। ଏହା ଯୋଗୁଁ ପାଣି ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ବିଶେଷଜ୍ଞମାନେ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ତେହେରାନ ବିଶ୍ୱବିଦ୍ୟାଳୟର ଜଳ ସମ୍ପଦ ବିଭାଗର ପ୍ରଫେସରଙ୍କ ଅନୁଯାୟୀ ଇରାନର ରାଜଧାନୀରେ ଜଣେ ବ୍ୟକ୍ତିଙ୍କୁ ଅତି କମ୍ରେ ୧୯୦ ଲିଟର ପାଣି ଆବଶ୍ୟକ। ସରକାର ୧୩୦ ଲିଟର ପାଣିର ମାନଦଣ୍ଡ ସ୍ଥିର କରିଛନ୍ତି। ତେବେ ଏହା କିପରି ସମ୍ଭବ ହେବ? ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।